ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ପାଣି କଖାରୁ ରାଇ ହେବ, ତେଣୁ ପାଣି କଖାରୁ କଟା ହେଇକି ରଖାହେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇଥିଲି, ସେଥିରେ ଜିରା ଟିକେ ପକାଇଦେଲି। ଜିରା ଟିକେ ଫୁଟିଗଲା ପରେ ସେଥିରେ ଟିକେ ମସଲା ଦେଇଦେଲି। ମସଲାରେ ଆମର ସୋରିଷ, ଜିରା, ଲଙ୍କା ବଟା ହେଇଛି, କାରଣ ଏବେ ପଞ୍ଚୁକ ଚାଲିଛି, ପିଆଜ ରସୁଣ ହେବନି, ସେଥିପାଇଁ ସାଧା। ଏଇ ମସଲାରେ ଲୁଣ, ହଳଦୀ ପକାଇ ଭଲସେ ମସଲାକୁ କଷିଲି। ମସଲା ଟିକେ ହେଇଗଲା ପରେ ସେଥିରେ ପାଣି କଖାରୁ କାଟିଥିଲି, ତାକୁ ପକାଇ ଦେଇ ଭଲସେ ଗୋଳେଇ ଗାଳେଇ ଦେଲି। ଗୋଳେଇକି ତାକୁ ଘୋରେଇ ଦେଲି ଆଉ କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏବେ ରେଡ଼ି ହେଇଯାଇଛି ପାଣି କଖାରୁ ରାଇ। ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ କମେଣ୍ଟ କରି କହିବେ। ରହିଲି।